ବାବା, କ'ଣ ଖାଉଛୁ କି? ସେଟା କ'ଣ?
ସେ ବାବୁଙ୍କୁ ଦେଇଥିଲା।
ବାବା ଆଣିଥିଲେ। କ'ଣଟା ସେଟା?
ଏଟା ଖାଇବା ଜିନିଷଟା।
ଖାଇବା ଜିନିଷଟା। ତାର ନେମ୍ କ'ଣ?
ମୁଁ ଜାଣିନି।
ତମେ ଜାଣିନ, ଖାଇଦଉଛ। ମତେ ଟିକେ ଦବ?
ତମର ଅଛି।
ହଉ, ଟେଷ୍ଟି? ଟିକେ କହିଦିଅ, ଏକ୍ସପ୍ରେସନ ଦେଇଦିଅ।
ଏବେ କଣ?
ଟିକେ କହିଦିଅ ଆରାମସେ, କେମିତି ଲାଗୁଛି କହିଦିଅ ଟିକେ। ଏମିତି? ଆରେ ଆରେ, ମୋ ପୁଅ ଖାଇଦଉଛି। ଆଉ ସତରେ ଭଲ ଲାଗୁଛି? ସତ?
ତମର ଅଛି, ମୋର ଖାଇବିନି, ତମର ଅଛି।
ତମର ଖାଇବିନି, ମୁଁ ତମରି ଖାଇବି ଟିକେ।
ନା, ତମର ଖାଇବ।
ସତରେ ତମରି ଟିକେ ଖାଇବି।
ନା।
ମା, ମୋ ମା ମତେ ଦବନି? ହଁ, ଖାଇଦେ ଆରାମସେ ଖାଇବ, ଦେହରେ ଲଗେଇବନି, ହେଲା। ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଜୁଲାଇ ମାସ 16 ତାରିଖ, ଶୁକ୍ରବାର। ଆଉ ଆଜି ସଂକ୍ରାନ୍ତି ଅଛି ଯେହେତୁ, ତ ମୁଁ ବିନା ପିଆଜ ରସୁଣରେ ସବୁ ଆଜି ରୋଷେଇ କରିଛି। ଯାହା ବି କିଛି ମୁଁ ରୋଷେଇ କରିଛି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଆଜି ଆଉ ଭିଡ଼ିଓରେ ଆଉ କିଛି ବି ନାହିଁ, ତ କେବଳ ମୋର ରୋଷେଇର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଯଦି ବି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କରିକିରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ କରିଦେବେ। ଯାହା ମୁଁ ଆଜି ସଂକ୍ରାନ୍ତିରେ ଜିରା ରାଇସ୍ ବନାଉଛି, ତ କ'ଣ କେମିତି କରୁଛି ଆପଣମାନଙ୍କୁ ଟିକେ ଦେଖିଦେଲି। ଏଠି ପାଣି ନେଇଯାଇଛି, ତ ପାଣି ଗରମ ହେଇଗଲାଣି। ମୁଁ ସେଥିରେ ଏବେ ଟିକେ କାଗିଜ ଲେମ୍ବୁ ଚିପୁଡ଼ି ଦେଉଛି, ଭାତ ଟିକେ ଗୋଟା ଗୋଟା ରହିବା ପାଇଁ। କାଗିଜ ଲେମ୍ବୁ ଚିପୁଡ଼ି ସାରିଲା ପରେ ମୁଁ ସେଥିରେ ଟିକେ ଅଏଲ୍ ଦେଇଦେଉଛି। ଆଉ ଏଠି ଦେଖିପାରୁଥିବେ, ମୁଁ ଚାଉଳକୁ ମଧ୍ୟ 10-15 ମିନିଟ୍ ହେବ ଭିଜେଇକି ରଖିଦେଇଛି। ପାଣିଟା ଭଲ ଭାବରେ ଫୁଟିଗଲାଣି, ମୁଁ ଏବେ ସେଥିରେ ଚାଉଳ ପକାଇ ନେବି। ଦେଖିପାରୁଥିବେ, ମୋର ଭାତ ଏବେ 90% ପୁରା ହେଇଗଲାଣି। ତ ମୁଁ ଭାତକୁ ଏବେ ଛାଣି ନେଇଯାଉଛି। ଦେଖିପାରୁଥିବେ, ମୁଁ ଭାତଟାକୁ ଏବେ ଛାଣି ନେଇଯାଇଛି ଗୋଟେ ପ୍ଲେଟ୍କୁ, ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ତ ଭାତକୁ ଟିକେ ଥଣ୍ଡା କରିକି ଆମେ ଏଥିରେ ଜିରା ଛୁଙ୍କ ଦେଇକି ଜିରା ରାଇସ୍ ବନେଇବା। ତ ମୁଁ ଗୋଟେ କାଜୁକୁ ଭାଜି ନେଇଯାଉଛି। ତ କାଜୁ ପ୍ରାୟ ଟିକେ ଭାଜି ହେଇଗଲାଣି। ସେଥିରେ ଗୋଟେ ଗୁଜୁରାତିକୁ ମୁଁ ଦେଇଦେଉଛି, କିଛି ଗୋଟା ଶୁଖା ଲଙ୍କା ମଧ୍ୟ ଦେଇଦେଉଛି। ଜିରା ରାଇସ୍ ଯେହେତୁ କରୁଛି, ତ ସେଥିପାଇଁ ଟିକେ ଅଧିକ ମୋତେ ଜିରା ଦେବାକୁ ପଡ଼ିଲା। ତ ରେଡ଼ି ହେଇଗଲା ମୋର ଜିରା ରାଇସ୍। ମୁଁ ଏଠି ଅରୁଆ ଚାଉଳକୁ ପ୍ରାୟ 15-20 ମିନିଟ୍ ଭିଜେଇକି ରଖିଦେଇଥିଲି ପାଣିରେ। ତ ସେଥିରେ କଞ୍ଚା ଲଙ୍କା ଆଉ କିଛି ଅଦା ନେଇଯାଉଛି। ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ ମୁଁ ଏଥିରେ ରସୁଣ ଆଡ଼୍ କରୁନି, ନହେଲେ ରସୁଣ ଆଡ଼୍ କରିଥିଲେ ଆହୁରି ବି ଭଲ ହେବ। ଅଲଗା ଦିନରେ କଲେ ରସୁଣ ଆଡ଼୍ କରି କରିହେବ। ତ ଆଜି ସଂକ୍ରାନ୍ତି ପାଇଁ ମୁଁ ରସୁଣ ଆଡ଼୍ କରୁନି, ଖାଲି ଅଦା ଆଉ କଞ୍ଚା ଲଙ୍କା ତା ସହିତ ଏ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଏଇଟା ଦେଖିପାରିକି ଜାଣିପାରୁଥିବେ ଏଇଟା ଆପଣମାନେ ଏଇଟା କ'ଣ। ତ ଏଇଟା ଆକ୍ଚୁଆଲି ହେଉଛି ଛଚିନ୍ଦ୍ରା। ତ ମୁଁ ଟୋଟାଲି ଫାଷ୍ଟ କ'ଣ କଲି, ଭଲସେ ପୁରା ଧୋଇ ନେଇଗଲି। ଧୋଇଲା ପରେ ଆକୁ ଏମିତି ରାଉଣ୍ଡ ରାଉଣ୍ଡ କରିକି କାଟି ନେଇଯାଇଛି। ତାର ଯେଉଁ ଉପର ଲେୟାରଟା ମୁଁ ବାହାର କରିନି, ବାହାର କରିଥିଲେ ହେଇଥାନ୍ତା, ବଟ୍ ମୁଁ ଯେହେତୁ ଆକୁ କରିବି ତ ସବୁ ଦେଇକିରି ବେସନ ଫେସନ ପିଠଉ ଟାଇପ୍ର, ମୁଁ ସେଥିପାଇଁ ଉପର ଲେୟାରଟା ବାହାର କରିନି, ଭାଙ୍ଗିଯିବ ବୋଲି। ଆଉ ସେଥିରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କଲି ଏବେ କଞ୍ଚା ଲଙ୍କା, ଅଦା ଆଉ ଅରୁଆ ଚାଉଳ, ସେଇଟାକୁ ଦେଇଦେଉଛି। ଦେଲା ପରେ ମୁଁ ସେଥିରେ କିଛି କର୍ଣ୍ଣଫ୍ଲୋର୍, ଦେଖିପାରୁଥିବେ, କର୍ଣ୍ଣଫ୍ଲୋର୍ ଟିକେ ଦେଉଛି। କର୍ଣ୍ଣଫ୍ଲୋର୍ ଦେଲା ପରେ କିଛି ବେସନ ମଧ୍ୟ ଦେଇଦେଉଛି।
ବେସନ ଦେଲା ପରେ ଟିକେ କଲର୍ ଭଲ ଦେଖାଯିବା ପାଇଁ ମୁଁ ସେଥିରେ ହଳଦୀ ଦେଇଦେଉଛି, ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଆଉ ଘରେ ମୁଁ ତିଆରି କରିଥିବା ଯେଉଁ ଭଜା ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଟିକେ ଦେଇଦେଉଛି। ବାସ୍, ଏତିକିରେ ମୁଁ କରୁଛି। କ'ଣ କେମିତି ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି। ସବୁକୁ ଭଲ ଭାବରେ ମିକ୍ସ କରିଦେଲି। ତାକୁ ଛାଣି ବି ହେବ, ବଟ୍ ମୁଁ ଛାଣୁନି, ହାଲକା ତେଲ ଦେଇକି ତାକୁ ଫ୍ରାଏ କରିବି। ତ ଏଠି କଡ଼େଇ ଗରମ କରି ମୁଁ ତେଲ ମଧ୍ୟ ଦେଇଦେବି। ମୁଁ ଏବେ ତାକୁ ଓଲଟେଇକି ତ ଆର ପଟଟା ବି ଫ୍ରାଏ କରିନେବି। ମୁଁ ଆଜି ସଂକ୍ରାନ୍ତିରେ କ'ଣ କ'ଣ ସବୁ ଖାଇବା ବନେଇଛି ତ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖି ପାରୁଥିବେ ତ ଇଏ ହେଲା ଜିରା ରାଇସ୍। ଆଉ ମୋ ପୁଅ କାଳେ ଖାଇବ କି ନାହିଁ, ତ ଅଲଗା ବି ଟିକେ ଖାଲି ସାଧା ବି ରଖିଦେଇଛି, ସାଧା ଭାତ ଟିକେ। ଇଏ ରହିଲା ଡାଲି, ଏକ୍ସପେରିମେଣ୍ଟ କରି ଭାଜିଥିଲି ଆଜି, ତ ଛଞ୍ଚଣା ଭଜା। ଆଉ ଇଏ ରହିଲା ବଡ଼ି ଚୁରା, ଇଏ ରହିଲା ଆଳୁ ଟମାଟୋ ଭର୍ତ୍ତା। ଇଏ ସବୁଠାରୁ ମୋର ପ୍ରିୟ ଫେଭରେଟ୍ ଆମ୍ବୁଲ ସିଝା ହେଇଛି। ଆଉ ଏଠି ରହିଲା ଆମ୍ବ। ତ ଇଏ ରହିଲା ଆଜି ସଂକ୍ରାନ୍ତି ରୋଷେଇ ମୋର। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି ଆଜି ମୋର ରୋଷେଇ ଭିଡ଼ିଓ ତ ବ୍ଲଗ୍, ତ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ।